ଆମର ବର୍ଷକୁ ଥରେ ଦୋଳ ପୂର୍ଣ୍ଣିମା ହୁଏ ଫାଲ୍ଗୁନ ମାସରେ। ଆମର ଏଇଟା ରହିଅଛି ବହୁତ ପରମ୍ପରା, ବହୁତ ଦିନରୁ ବାପ ଜେଜେ ହିସାବରୁ ରହିଯାଇଛି। ଆମର ଏଠାରେ କଳସ ବୁଡ଼ା ହୁଏ ପୂର୍ଣ୍ଣମୀ ପୂର୍ବଦିନ। ପୂର୍ଣ୍ଣମୀ ଦିନ ଆମର ଦୁଧ ବନ୍ଦାଣ ହୁଏ ଆଉ ଘର ଘର ବୁଲିକିଣି ସମସ୍ତେ କଳସ ବନ୍ଦାଣ କରନ୍ତି ଆଉ ଗୀତ ବୋଲନ୍ତି। ଆମର ମନ୍ଦିର ଗଉଡ଼ଗୁଡ଼ା ଠାକୁର ଅଛନ୍ତି, ଆମର ରାଧାକୃଷ୍ଣ ମୂର୍ତ୍ତି। ସେଠି ଆମର ଯାଏ ବିଭାନ ଯାଏ, ବିଭାନ ହୁଏ, ଭୋଗ ହୁଏ। ସେଠି ଲୋକ ସମସ୍ତେ ସନ୍ଧ୍ୟାବେଳକୁ ଭୋଜି ଭାତ ହୁଏ, ଖାଆନ୍ତି, ଛୁଆ ପିଲା ଯାଆନ୍ତି ସମସ୍ତେ। ଆମର ସେଠି ତା ପସରା ବେହେରି ଧାନ ଥୁଆ ହୁଏ, ସେଠି ଲିପା ପୋଛା ହୁଏ, କଳସ ବସେ, ବସିକି ସେଠି ଦୀପ ଧୂପ ଦିଆ ହୁଏ। କ୍ଷୀର ହଳଦୀ ପାଣିରେ କଳସ ଯେଉଁମାନେ ବୁଡ଼ାନ୍ତି, କ୍ଷୀର ବନ୍ଦାଣ କରନ୍ତି, ତାଙ୍କର ଗୋଡ଼ ଧୁଆ ହୁଏ ହଳଦୀ ପାଣିରେ। ହଳଦୀ ପାଣିରେ ଧୋଇ ସାରିଲା ପରେ ଧୂପ ଦୀପ ନୈବେଦ୍ୟ ଦିଆ ହେଇକି ସେଠି ପୂଜା କରାଯାଏ। ଛେନା ଗୁଡ଼ କଦଳୀ ଭୋଗ ଦିଆ ହୁଏ। ଦିଆ ହେଇକି ସମସ୍ତଙ୍କ ଘରେ ଘରେ ଯେତେ ଜଣ କଳସ ବୁଡ଼େଇଥାନ୍ତି, ସେମାନଙ୍କ ଘରେ କଳସ କ୍ଷୀର ଢଳା ହେଇକି ଦୁଧ ବନ୍ଦାଣ ହୁଏ। ତା ଦେହରେ ଆମର ସବୁ ଲାଗେ ବାହୁଙ୍ଗି, ଯେଉଁ ତା ଦେହରେ ଶିକା ଆଉ ବାଡ଼ି, ଆଉ ଆମର ଯେଉଁ ଦହି ବୁଲା ହୁଏ, ଖୁଆ ଆଉ ସିଂଘା, ଏଗୁଡ଼ା ସବୁ ଲାଗେ। ତା ଦେହରେ କ୍ଷୀର ଢଳା ହେଇକି ସୂର୍ଯ୍ୟଙ୍କୁ ଅର୍ପଣ କରାଯାଏ।
ଆମର ଯେଉଁ ନଡ଼ିଆ ଭଙ୍ଗା ହୁଏ, ଗୋରୁ ଗୋମାତାଙ୍କ ପାଦ ଧୋଇ ଦିଆଯାଏ, ଯେଉଁ ଭୋଗରାଗ ହୁଏ, ଆଉ ଯେଉଁ ଧୂପ ଦୀପ ଫୁଲ ଅରୁଆ ଚାଉଳ ପୂଜା ହୁଏ, ତାଙ୍କଠି ସିନ୍ଦୁର ମରା ହୁଏ।
ତାପରେ କ'ଣ କରାଯାଏ? ତାଙ୍କୁ ନୂତନ ବସ୍ତ୍ର,
ତାଙ୍କ ବସ୍ତ୍ର ତାଙ୍କ ଶିଙ୍ଗରେ ପକାଯାଏ। ଆଉ ତାଙ୍କୁ ଇଏ ପୂଜା ଫୁଲହାର ନାଇଯାଏ, ମାଳି ଫୁଲ ଦରକାର ତାଙ୍କ ବେକରେ ଦିଆଯାଏ। ତା ବନ୍ଦାପନା ହେଇକି ତାଙ୍କୁ ନମସ୍କାର ହୁଏ। ଆଉ
ତାପରେ କ'ଣ ହୁଏ? କ୍ଷୀର ବନ୍ଦାଣ ପୁଣି କେତେବେଳେ ହୁଏ?
4ଟା ବେଳେ କ୍ଷୀର ବନ୍ଦାଣ ହୁଏ, ପିଠା ପୁଠି ହୁଏ, ଭୋଗରାଗ ହୁଏ ସେଠି, ଘି ପିଠା ହେରିକା, କଦଳୀ ହେରିକା।
କାର୍ଯ୍ୟକ୍ରମ ପୂର୍ବଦିନ ଗତକାଲି ଆମର କଳସ ବୁଡ଼ା ହୁଏ, କଳସ ବୁଡ଼ା ହୁଏ। ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀ ଯେହେତୁ ଆମର ପରମ୍ପରା ଦୋଳ ପୂର୍ଣ୍ଣମୀ ଗୋପାଳମାନଙ୍କର, ତେଣୁ ଆମର ଏଠି ରାଧାକୃଷ୍ଣ ବିମାନରେ ଆସନ୍ତି। ବିମାନରେ ଆସିକରି ଏଠି ସ୍ଥାପିତ ହୁଅନ୍ତି। ଆମର ପୂର୍ବରୁ ଆଗରୁ ଠାକୁର ଏଠି ଗରୁଡ଼ ବୁଢ଼ା ଠାକୁର ଅଛନ୍ତି। ରାଧାକୃଷ୍ଣ ଠାକୁର ଆସିକରି ଏଠି ପହଞ୍ଚିବେ। ଏଠି ଆମର ମାନେ ପୂର୍ବରୁ ଯାହା ଅଛି, ଯେହେତୁ ବାଡ଼ି ଖେଳ ଅଛି, ଏଠି ଧୁମଧାମରେ ବାଡ଼ି ଖେଳ ପାଳନ ହୁଏ, ଦୁଧ ବନ୍ଦାଣ ହୁଏ। ଆଜି ହେଉଛି ଦୁଧ ବନ୍ଦାଣ, ଆସନ୍ତାକାଲି ମାନେ କଳସ ବୁଡ଼ା ଗଲା। ଆଜି ଦୁଧ ବନ୍ଦାଣ ହୁଏ। ଦୁଧ ବନ୍ଦାଣ ହେଇକରି ବାଡ଼ି ଖେଳ ହୁଏ। ରାଧାକୃଷ୍ଣ ବିମାନରେ ଆସନ୍ତି। ବିମାନରେ ଆସିକରି ଏଠି ବିରାଜମାନ ହେଲା ପରେ ଗଉଡ଼ ବୁଢ଼ା ପାଖରେ ଏଠି ଧୁମଧାମରେ ଆମର ବାଡ଼ି ଖେଳ ହୁଏ, ଆମର ପର୍ବ ପାଳନ କରାଯାଏ।
ଆମର ଇଏ ହେଉଛି ନରସିଂହପୁର ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ, ଧର୍ମଶାଳା ବ୍ଲକ ଅଣ୍ଡରରେ ଆମେ ଯାଉଛୁ। ପ୍ରତ୍ୟେକ ବର୍ଷ ମୁଁ ଛୁଆଟି ବେଳୁ ଦେଖି ଆସୁଛି, ଦୋଳ ପୂର୍ଣ୍ଣିମା ଅବସରରେ ଆମର ଯେଉଁ ଗୋପାଳ ଭାଇମାନେ, ଆମ ଗ୍ରାମର ଯେଉଁ ଗୋପାଳମାନେ ଅଛନ୍ତି, ଇଏ ଏକ ନିଆରା ପରମ୍ପରା। ଇଏ ପରମ୍ପରା ପ୍ରତ୍ୟେକ ବର୍ଷ ଜାରି ରଖିଛନ୍ତି। ଆଙ୍କର ଯେଉଁ ପରମ୍ପରାଟି ଅଛି, ଯେଉଁ ଦୁଧ ବନ୍ଧାଣ କାର୍ଯ୍ୟକ୍ରମ ଅଛି, ନଈରୁ କଳସ ଯାତ୍ରା କରିକି ଯିବେ। ପ୍ରତ୍ୟେକ ଲୋକଙ୍କର ଯେଉଁଠି ଘରେ ଘରେ ଦୁଧ ବନ୍ଧାଣ କରିବେ, କଳସ ବସିଥିଲେ ଦୁଧ ବନ୍ଧାଣ କରିବେ। ଏଇ ନିଆରା ପରମ୍ପରାକୁ ଦେଖିବା ପାଇଁ ଆମ ଗ୍ରାମର ଅଧିକାଂଶ ଲୋକ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି। ପ୍ରତ୍ୟେକ ବର୍ଷ ଏଇ ଯେଉଁ ନିଆରା ପରମ୍ପରା, ପ୍ରତ୍ୟେକ ବର୍ଷ ଯେଉଁ ଏଇ ମାନେ ଦୋଳ ପୂର୍ଣ୍ଣିମା ଅବସରରେ, ଦୋଳ ପୂର୍ଣ୍ଣିମା ଦିନ ତାଙ୍କର ଯେଉଁ ଦୁଧ ବନ୍ଧାଣ କାର୍ଯ୍ୟକ୍ରମଟି ଅଛି, ସିଏ ବହୁତ ନିଆରା ପରମ୍ପରା। ଆଉ ନଦୀରୁ ଆସନ୍ତି ଦୁଧ ବନ୍ଧାଣ, ଦୁଧ ଯେଉଁ କଳସ ଯାତ୍ରା କରିକି ଓଗାଳ ଯେଉଁ ଶୁଣିବାକୁ ମିଳେ ବର୍ଷକରେ ଥରେ, ଏଇ ଦିନଟିକୁ ଆମେ ସମସ୍ତେ ଅପେକ୍ଷା କରି ରହିଥାଉ ତାଙ୍କ ପାଟିରୁ ଯେଉଁ ଓଗାଳ ଶୁଣିବା ପାଇଁ। ବହୁତ ନିଆରା ପରମ୍ପରା।